କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ବଡ଼ ଝଟକା। ସର୍ବଦଳୀୟ ପ୍ରାର୍ଥୀ ପରାଜିତ। ମୁଖ୍ୟତଃ ତିନି ପ୍ରମୁଖ ଦଳର ପ୍ରଚାର ଓ ସହଯୋଗ ପରେ ବି ଲୋକେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋଟିଆ ପାଇଁ ଏକ ହୋଇଥିବା ସର୍ବଦଳୀୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ଯେଉଁ କୋଟିଆକୁ ନେଇ ସର୍ବଦଳୀୟ ଏକାଠି ହୋଇଥିଲେ, ସେହି କୋଟିଆ ପଞ୍ଚାୟତରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ମିଳିଛି। ପଟାଙ୍ଗୀ ଜୋନ୍ 1ରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ବିଜୟୀ ହୋଇଛନ୍ତି। ସରକାରୀ ଭାବେ କେବଳ ଘୋଷଣା ବାକି ରହିଛି। ଟିକାଇ ଗେମେଲ 10,354ଟି ଭୋଟ ପାଇଥିବା ବେଳେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି 6644ଟି ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ 3710ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ଆଚ୍ଛା, ତମେ ଯେଉଁ ଆଜି ଭୋଟ ଗଣତି ପରେ ଜିତିବା ପରେ ତମକୁ କେମିତି ଲାଗୁଛି ଆଉ କ'ଣ ଆଶା ରଖିଥିଲ?
ସାର୍, ମୁଁ ଯେତେବେଳେ ଯାଇଥିଲି ଗାଁ ମଣ୍ଟି, ମୋତେ ସମସ୍ତେ ସମର୍ଥନ କରିଥିଲେ ଆଉ ଭଲ ପାଇବା ବି ଦେଇଥିଲେ। ସେଥିପାଇଁ ଆଉ ମୁଁ ବହୁତ ଖୁସି ଥିଲି ସେତେବେଳେ ବି, ଆଉ ଆଜି ବି ମୋତେ ସମସ୍ତେ ସମର୍ଥନ କରିଥିବାରୁ ଆଜି ବି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆଗକୁ କ'ଣ ତମର ଲକ୍ଷ୍ୟ ରହିଛି?
ସାର୍, ମୁଁ ପ୍ରଥମେ କୋଟିଆକୁ ଗୁରୁତ୍ୱ ଦେବି ଆଉ ତା ସହିତ ଚଉଗୋଟି ଜିପିକୁ ବି ଗୁରୁତ୍ୱ ସହିତ ମୁଁ ତୁଳେଇବି ସାର୍।
ଆଚ୍ଛା, ତମେ ଭାବିଥିଲ କି ତମର ମାନେ ବିଜୟ ହେବ ବୋଲି?
ଆଜ୍ଞା, ତାଙ୍କର ସର୍ବଦଳୀୟ ଥିଲେ, ମୋର ବି ସର୍ବସାଧାରଣ ସମସ୍ତେ ଥିଲେ ଆଉ ସମସ୍ତେ ସମର୍ଥନ କରୁଥିଲେ। ସେଥିପାଇଁ ମୋର ଆଶା ଥିଲା କି ମୁଁ ଆଗକୁ ବଢ଼ିବି ଆଉ ତାଙ୍କେ ମୋତେ ଭୋଟ ଦେବେ ବୋଲିକି ମୁଁ ଆଶା କରୁଥିଲି।
ଆଚ୍ଛା, ପ୍ରଥମ ଥର ପାଇଁ ତମେ ZP ହେବା ପାଇଁ ଯାଉଛ, ତ କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି ଆଉ ଏତେ ଜନସାଧାରଣ ମୋ ସହିତ ଅଛନ୍ତି ଯେତେବେଳେ ମୁଁ ବହୁତ ଖୁସି ଆଜି ଅଛି।
କାହାକୁ ଶ୍ରେୟ ଦେବ ଏସବୁ ଜିତିବାରେ? କାହାକୁ ଶ୍ରେୟ ଦେବ ତମେ? ଜିତିବାରେ କାହାକୁ ଶ୍ରେୟ ଦେବ, ମାନେ କାହାକୁ ତମେ ମାନେ କହିବ ଯେ କାହା ଦ୍ୱାରା ତମେ ଜିତି ପାରିଲ?
ସାର୍, ମୋର ପ୍ରଥମେ ମୁଁ ମୋ ଆଈଙ୍କ କଥା କହିବି, ଶ୍ରୀମତୀ ଚନ୍ଦ୍ରମା ସାନ୍ତା। ମୁଁ ତାଙ୍କେ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ରୀତିନୀତି ଏବେ ବି ବଞ୍ଚିକି ଅଛି। ଆଉ ମୋତେ ଯେଉଁ ଭୋଟର ମାନେ ମୋତେ ଜୟଯୁକ୍ତ କରିକି ଇଏ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।